ସ୍ୱତନ୍ତ୍ର ପରିଚୟ ଥିବା ଉଚ୍ଚ ବିଦ୍ୟାଳୟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ ଆମ ପ୍ରଧାନ ଶିକ୍ଷୟିତ୍ରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦିନେ ଯେଉଁ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଦେଶ ବିଦେଶରେ ଓ ବିଭିନ୍ନ କଳକାରଖାନାରେ ଚାକିରି କରି ନିଜର ଖ୍ୟାତି ଅର୍ଜନ କରିଥିଲେ ଏବଂ ଯେଉଁ ବିଦ୍ୟାଳୟ ଶିକ୍ଷା ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଆଜି ସେହି ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ଭବିଷ୍ୟତ ମାଟିରେ ମିଶିଯିବାକୁ ଯାଉଛି। ଏକଥା ଆମେ କହୁନୁ, କହୁଛନ୍ତି ଶତାଧିକ ଅଭିଭାବକମାନେ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ମିଳିଛି, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜୟଶୋଳ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯାହାର ଦିନେ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ଏକ ପରିଚୟ ଥିଲା, କିଛି ବର୍ଷ ହେବ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଆସିବା ପରେ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ NRTS ବାତିଲ କରିବା ଓ ପଠାଣି ସାମନ୍ତ ପରୀକ୍ଷା ବନ୍ଦ କରିବା, ବିଦ୍ୟାଳୟକୁ ଠିକ୍ ସମୟରେ ଶିକ୍ଷୟିତ୍ରୀମାନେ ନ ଆସିବା ଏବଂ ଅନେକ ସମୟରେ ଏକାଥରେ 2ରୁ 3 ଛୁଟିରେ ରହିବା ଓ ଅଭିଭାବକମାନେ ଅଭିଯୋଗ କଲେ କୌଣସି ଉତ୍ତର ନ ରଖିବା ଓ ସମୟ ପୂର୍ବରୁ ବିଦ୍ୟାଳୟ ଛାଡ଼ି ପଳାଇବା ଭଳି ଅନେକ ଅଭିଯୋଗ ନେଇ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଅନେକ ଥର ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ଓ କେନ୍ଦ୍ର ଶିକ୍ଷାକୁ ସରକାର ଏତେ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କୁନି କୁନି କୋମଳମତି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ସେଠି ଏଭଳି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ନିଜର ମନମାନି କରୁଛନ୍ତି, ଯିଏ ବିଦ୍ୟା ମନ୍ଦିରକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ନୀରବଦ୍ରଷ୍ଟା ସାଜିଛି କାହିଁକି? ତେବେ ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରଚ୍ଛଦ ପଟରେ ଏମିତି କେହି ପ୍ରଭାବଶାଳୀ ନେତା ଅଛନ୍ତି କି, ଯାହାକୁ ଭୟ କରି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛନ୍ତି କି? ଏମିତି ଏବେ ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ ଖୁବ୍ ଜୋର ଧରିଛି। ହେଲେ ପ୍ରଶାସନ ନିକଟରେ କେତେ ଅଭିଯୋଗ କରିଥିଲେ ହେଁ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି ଓ ଶିକ୍ଷୟିତ୍ରୀଙ୍କ ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି।
ପାଣ୍ଡବ ବେହେରା, ମୋ ଘର ହରିରାମପାଟଣା, ବ୍ଲକ ରଘୁନାଥପୁର। ଆମ ଜୟଶୋଳ ପଞ୍ଚାୟତର ଯେଉଁ ସ୍କୁଲଟି ଅଛି, ସେ ସ୍କୁଲର ଦିଦିଙ୍କର ଅପାରଗତା ଯୋଗୁଁ ଆଜି ସବୁ ପିଲାଙ୍କ ଜୀବନ ନଷ୍ଟ ହେଉଛି ହେଡ଼ମିଷ୍ଟ୍ରଙ୍କ ଯୋଗୁଁ। ତେଣୁକରି ଆମେ ବିନୀତ ଅନୁରୋଧ କରୁଛୁ ଯେ ସେ ଦିଦିଙ୍କି ବଦଳି କରାଯାଉ, ନଚେତ ଆମ ପିଲାମାନଙ୍କର ସଂସାର ମାନେ ଭବିଷ୍ୟତ ଅନ୍ଧାର ହେଇଯିବ।
କାହିଁକି, କ'ଣ ଏମିତି ଅପରାଧ କରିଛନ୍ତି ହେଡ଼ମିସେସ୍?
ସେ ଯେ ଆମେ 4 ମାସ ତଳେ ଯେଉଁ ଷଷ୍ଠ ପିଲାଙ୍କର ଯେଉଁ ପରୀକ୍ଷା ଥିଲା, ସ୍କଲାରସିପ୍ ପରୀକ୍ଷା, ସେ ପରୀକ୍ଷାଟା ବି ସେମାନେ ଜାଣିପାରିଲେନି। ତାଙ୍କୁ ଆମେ ପଚାରିଲା, କହୁଛନ୍ତି ଆମକୁ ଜଣା ନାହିଁ। ତାପରେ ଏବେ ମୋ ପୁଅ ନବମରେ ପଢ଼ୁଛି। ମୁଁ ମୋ ପିଲାମାନେ ଯାଇ ପଚାରିଲେ, ଦିଦି ଆଉ ଆମେ କ'ଣ ପରୀକ୍ଷା ଦେବୁ? ତୋର ସ୍କୁଲ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆମେ କ'ଣ ପରୀକ୍ଷା ଦେବୁ? ନା, ଆମକୁ ସେ ବିଷୟରେ କିଛି ଜଣା ନାହିଁ। ହେଡ଼ମାଷ୍ଟରକୁ ଆମେ ଯାଇ ପଚାରିଲୁ, ହେଡ଼ମାଷ୍ଟର ବି ସେଇଆ କହିଲେ। ତାଙ୍କ ବ୍ଲକରୁ CRC ବି ଆସିଥିଲେ, ସିଏ କହିଲେ ଆମେ ମାସେ ହେଲା ଆସିଛୁ, କିନ୍ତୁ ସମସ୍ତଙ୍କ ପାଖକୁ ପଠାଯାଇଛି, ଯେହେତୁ ଆପଣଙ୍କ ପାଖକୁ ପଠାଯାଇଛି। ଇଏ ଦିଦି କହିଲେ ଯେ ନାହିଁ। ତା ଭିତରେ ସେଦିନ ବହୁତ ରିକ୍ୱେଷ୍ଟ କଲେ, ମୋତେ କ୍ଷମା କର, ମୋତେ ଦୟା କର, ଇଏ ଗୁଡ଼ା।
ରୁହ ରୁହ, କିଏ କହିଲେ କ୍ଷମା କରିଦିଅ?
ଆଉ ନେକ୍ସଟ ଟାଇମ୍ ହେଡ଼ମାଷ୍ଟର।
ହୁଁ।
ଏଇଭଳି ଆମେ 3 ବର୍ଷ ହେଲା ଏମିତି ହଇରାଣ ହେଉଛୁ। ପିଲାମାନଙ୍କ ଜୀବନ ନଷ୍ଟ, ପିଲାମାନେ ମାନେ ସ୍କୁଲରେ ଆଉ ଏବେ ନବମ ପିଲା, ନବମ ଶ୍ରେଣୀ ପିଲାମାନେ ବି 7-8 ଜଣ ପର ଡେ ଆସୁଛନ୍ତି। ବିଜେଡ଼ିର କିଛି କୁଜି ନେତା ମଧ୍ୟ ତା ଭିତରେ ପଶି ଦିଦିମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଆମେ ଯେତେ ଯାହା ଆକ୍ସନ୍ ନେଲେ ମଧ୍ୟ ସେ ପଛରେ ଯାଇକି ତାକୁ ସମାଧାନ କରିଦେଉଛନ୍ତି, କହୁଛନ୍ତି ତୁମେ ଥୟ ହେଇକି ବସ, କୌଣସି ଅସୁବିଧା ହେବନି।
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ବର୍ତ୍ତମାନ ଦାବି ଆମେ ଲିଖିତ ଆକାରରେ ଇଏ ଶିକ୍ଷା ଅଧିକାରୀକୁ ଚିଠି ଦେଇଥିଲୁ 17 ତାରିଖରେ, ତାର କିଛି ନ ହେବାରୁ ପୁଣି ଆଜି ଆସିକି ଏ ଜାଗାରେ ଅଭିଯୋଗ କରିକି ତାଙ୍କ କତିରୁ କପି ନେଇକି ବାହାରିଛୁ।
କ'ଣ ତାହେଲେ ଅଭିଯୋଗ କ'ଣ ହେଉଛି?
ଆମେ ଅଭିଯୋଗ ହେଉଛି ଯେ ଦିଦିଙ୍କୁ ଟ୍ରାନ୍ସଫର୍ କରାଯାଉ।
ମୁଁ ହେମନ୍ତ କୁମାର ପୃଷ୍ଟି, ଆମ ଘର ଜୟଶୋଳ। ଆମ ପିଲା ଏଇଠି ନବମ ଶ୍ରେଣୀରେ ତାର ଗୋଟେ NRT ପରୀକ୍ଷା ଥିଲା, ଯାହାକି ଯେ ମାନେ ମୁଁ ପିଲା ମୋର ପରୀକ୍ଷା ଦେଇପାରିଲା ନାହିଁ। ସେ ବହୁତ ମୋ ମନ ଦୁଃଖ। ପିଲାକୁ କହିଲା ପରେ, ଦିଦିଙ୍କୁ କହିଲା ପରେ ଦିଦି କହୁଛନ୍ତି ଯେ ଆମେ ଏ ବିଷୟରେ କିଛି ଆମକୁ ଅବଗତ ସରକାର କରେଇନାହାନ୍ତି। ସେଥିପାଇଁ କି ଆମେ ଚୁପଚାପ ରହିକି ବହୁତ ଉପର ଅଫିସରମାନଙ୍କୁ କହିଲା ପରେ ବି ଆମ ପାଇଁ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। 17 ତାରିଖ ଆମେ ଆଣିକି ଯେଉଁ ଆମର DO ଅଫିସରେ ଦେଲୁ, ସେମାନେ କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ। ଯାହାଦ୍ୱାରା ପୁଣି ସେକେଣ୍ଡ ଟାଇମ୍ ଆମେ ଆଜି ଆସିକି DO ଅଫିସରେ ଦ୍ୱାରସ୍ଥ ହେଇଛୁ।
କ'ଣ ପାଇଁ କ'ଣ ଦେଇଛ ଅଭିଯୋଗ?
ଏଇ ଆମର ପରୀକ୍ଷା ପିଲା ନ ଦେଇ ହେବାରୁ ଆମର ଦିଦି ଏମିତି ବଦଳି କରାଯାଉ, ହେଡ଼ମିଷ୍ଟ୍ରେସ୍ ବଦଳି କରାଯାଉ, ଯାହାହେଲେ ଆମ ପିଲା ଉପକୃତ ପାଇବେ। ଏଇଭଳି ପରିସ୍ଥିତି ଆମ ସ୍କୁଲରେ ବହୁତ ଉପୁଜୁଛି।
ଏମିତି ବହୁବାର କିଛି ମିଟିଂ ହେଲା ପରେ ବି ଆମେ କିଛି ସକ୍ସେସଫୁଲି ପାଉନୁ, ଯାହାଦ୍ୱାରା କି ଆମେ ସାଧାରଣ ଗରିବ ଲୋକ, କିନ୍ତୁ ଆମ ଉପରେ ଭଲ ଭଲ ପିଲା ରହିକି ଏସବୁ ଜିନିଷକୁ ଚପେଇକି ଦିଦିଙ୍କ ସପୋର୍ଟିଂ କାମ କରୁଛନ୍ତି, ଯାହାକି ଆମେ ଅଲଗା ପିଲାମାନେ, ସ୍କୁଲର ଯେଉଁ ସବୁ ଅଛନ୍ତି ମେମ୍ବରମାନେ, ଯାହାକି ଆମେ କିଛି ଉପକାର ଆମ ପିଲା ପାଇପାରୁନାହାନ୍ତି କି ଆମେ ଯେଉଁ କିଛି ପିଲା ଆମର ଉନ୍ନତି ବି କରିପାରୁନାହାନ୍ତି ପାଠ କି ଆମର ପିଲାଙ୍କର ପାଠ ଦରକାର।
କେଉଁମାନେ କରୁଛନ୍ତି? ତ ବର୍ତ୍ତମାନ ଜିଲ୍ଲା ଅଧିକାରୀ କି ଶିକ୍ଷା ଅଧିକାରୀ କି ଅଭିଯୋଗ ଦେଲେ, କ'ଣ କହିଲେ?
ହଁ, ସେ କହିଲେ ଦେଖନ୍ତୁ ତମେ ଜାଣ, ଆମେ ଏହାର ଉପକାର ବିଚାର କରିବୁ।
ତ ଆପଣଙ୍କୁ ଲାଗୁଛି ଆପଣ ନ୍ୟାୟ ପାଇବେ?
କ'ଣ ହେଉଛି ଆମେ ତ ଜାଣିପାରୁନୁ। ଦେଖିବା ନ୍ୟାୟ ଯଦି ଆମେ ପାଇବୁ, ଉପକୃତ ଚିରଉପକୃତ ହବୁ, ଆଉ କ'ଣ ଅଛି?
ନ।
ଆମେ ଆମ ପିଲାଙ୍କୁ ପାଠରୁ ମୁକ୍ତ କରିବୁ ଆଉ ପାଠ ପଢ଼େଇବୁନି ଆଉ କ'ଣ ମୂର୍ଖ କରିବୁ, ଘରେ ବସେଇବୁ ଆଉ କ'ଣ କରିବୁ?
ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,